ହଜବେଣ୍ଡ କାହିଁ ଧରୁଛ? ତମେ ବାହା ହେଇଛ ବୋଲିକି ହଜବେଣ୍ଡ ହଜବେଣ୍ଡ ବାଲା ସେତିକି ବେଳୁ ହେଇ ଚାଲିଛନ୍ତି।
ଯଦି କାହାର ହଜବେଣ୍ଡ ନାହିଁ, ଯାହାର ହଜବେଣ୍ଡ ନାହିଁ, ନାଇଁ ହଜବେଣ୍ଡ
କାହିଁକିନା ମୋ ହଜବେଣ୍ଡଟା ବହୁତ ଭଲ, ସେଥିପାଇଁ ପ୍ରମୋଟ କରୁଛି।
We celebrate men, whether it's father, brother or colleagues also, right? ଯାହାକୁ ବି ବାହା ହୁଅ, ମନେ ରଖ ଭଲ ପାଇବାଟା ସବୁଠୁ ବଡ଼ ଦହଲିଜ ସେଇ ଜାଗାରେ। ବି ଦେଖିବେ ଝିଅଟା ଗୋଟେ ଭଲ ଘରର ଅଛି, ଭଲ କିଣି ପଟେଇ ପାଟେଇକି ବାହା ହେଇଯିବେ। ତାପରେ ଭାଗ୍ୟ ଭଲ ଯଦି ଝିଅ ଘର ଭଲ ହେଲା ତାହେଲେ ମ୍ୟାନେଜ କରିଦେବେ, ଯୌତୁକ ହଉ କି ଯାହା ବି ହଉ, or else gone case. So ଯୋଉ ଟର୍ମିନୋଲୋଜି କହିଲେ, and the third terminology, what you said? Woman card. ୟାର, I think ବର୍ତ୍ତମାନ ଯୁଗରେ ଆମେ ନାରୀମାନେ ଏତେ ଷ୍ଟ୍ରଙ୍ଗ ହେଇଗଲୁଣି ଆଣ୍ଡ ଆମ ପାଖରେ ସବୁ ପ୍ରକାର ସୁବିଧା ଅଛି। I think this woman card should be totally ବାହାର କରିଦେବା କଥା। ଖାଲି ଯେତେ ଜଣ ବସିଛନ୍ତି ମୁଁ ଏତିକି କହିବି, ଆମ ଭିତରେ ବହୁତ ଶକ୍ତି ଅଛି, because ମୁଁ ଲାଇଫରେ ବହୁତ ଗୁଡ଼େ ଫେଜ୍ ବାଟେ ଦେଇକି ଯାଇଛି।
ଆଜ୍ଞା।
ଗୋଟେ ପଏଣ୍ଟରେ my father was a millionaire. ବହୁତ ଛୋଟବେଳେ ମୁଁ ଗ୍ରାଉଣ୍ଡ ଲେଭେଲକୁ ଆସିଛି, ବହୁତ ଛୋଟବେଳେ ବିନା ଇଲେକ୍ଟ୍ରିସିଟିରେ ପାଠ ପଢ଼ିଛି କିଛି ଦିନ, that two ମୋର ମେନ୍ ଏକ୍ଜାମ୍ ଟାଇମ୍ରେ। ଅଗେନ୍ ନିଜ ହାତରେ ନିଜେ ଉଠିଛି, ପଢ଼ିଛି ଆଉ ବହୁତ କଷ୍ଟ ବି ଦେଖିଛି। କିନ୍ତୁ ସେଇ ମୁହୂର୍ତ୍ତରେ କ'ଣ ହୁଏ କି ତମ ଭିତରେ ନା ଗୋଟେ ଇନଷ୍ଟିଙ୍କ୍ଟ ଥାଏ, ତୁ ପାରିବୁ, ଯେତେ ଭାଙ୍ଗିଲେ ବି ତୁ ପାରିବୁ। ସୋ ତମେ ଯେତେ ପଏଣ୍ଟ ପର୍ଯ୍ୟନ୍ତ ବି ଯାଅ, ତମେ ଏତିକି ଖାଲି ମନେ ରଖ କି ତୁ ନିଶ୍ଚୟ ପାରିବୁ। ଆଣ୍ଡ ୟେସ୍, ଯୋଉଠି ତମେ ବାହା ହେଇଯାଅ, ଯାହାକୁ ବି ବାହା ହୁଅ, ମନେ ରଖ ଭଲ ପାଇବାଟା ସବୁଠୁ ବଡ଼ ଦହଲିଜ ସେଇ ଜାଗାରେ। ସୋ ଯଦି ତମ ପାର୍ଟନର କୋଉଠି ନୋକଝୋକ କରୁଛି, ଟ୍ରାଏ ଟୁ ପ୍ୟାମ୍ପର, ଆଣ୍ଡ ଯଦି ତମେ ବି କୋଉଠି ନୋକଝୋକ ହେଇଯାଉଛ, so partner must also pamper. So this is not a compromise, but yes, this is a yes to yes, this is a win win situation. So yes, marriage and divorce ବର୍ତ୍ତମାନ ଟାଇମ୍ରେ ଆଟିଟ୍ୟୁଡ୍ ଇଗୋକୁ ଟିକେ ସମ୍ଭାଳି ଦେଲେ everything will be all right. We were talking କି husband age ହେଉଛି 85 and wife is 80. ଦି ଜଣ ହେଉଛନ୍ତି ବହୁତ ପ୍ରତିଷ୍ଠିତ ଲୋକ, ଆକାଉଣ୍ଟରେ there are lakhs of money, but divorce, and divorce that is 80 85 age ରେ. So social media is also playing.
Award winning couple.
Yes. That's a award winning couple. Social media, because ତମକୁ ଯେତେବେଳେ ଦୁଃଖ ହେଲା ନା, you don't go to your husband. Instead you will be searching କି ମୋର ମତେ କିଏ ବୁଝୁଛି, କୋଉ ସାଙ୍ଗ। So social ମିଡ଼ିଆର ଯୋଉ ରିଲ୍ ବାଲା ଲାଇଫରୁ ଯଦି ଆମେ ଟିକେ ରିଅଲକୁ ଆସିବା, ମତେ ଯଦି କଷ୍ଟ ଲାଗୁଛି, ମୁଁ ମୋ ମା ପାଖରେ ଯଦି ଯାଇକି କଥା ହେବି ଇନଷ୍ଟେଡ୍ XYZ କିଏ ଅଛି, then that will be a good point, I think. Celebrate in Radio Choklate.
ହଁ।
ସାରା ଅଫିସ ସେଲିବ୍ରେଟ୍ କରନ୍ତି ଝିଅମାନଙ୍କୁ ଡାକିକି, ଆଣ୍ଡ ଆମେ ଅଫିସରେ we celebrate 19 November.
ହଁ, ମେଜରିଟି।
Yes, exactly, we celebrated.
ହଁ, 19। ସେଥିରେ ହଜବେଣ୍ଡ ମାନଙ୍କୁ ବି ଇନଭାଇଟ୍ କରିବାର ଅଛି ଯେ
ତମେ ଖାଲି ହଜବେଣ୍ଡ କାହିଁ ଧରୁଛ? ତମେ ବାହା ହେଇଛ ବୋଲିକି ହଜବେଣ୍ଡ ହଜବେଣ୍ଡ ବାଲା ସେତିକି ବେଳୁ ହେଇ ଚାଲିଛନ୍ତି।
ଯଦି କାହାର ହଜବେଣ୍ଡ ନାହିଁ, ଯାହାର ହଜବେଣ୍ଡ ନାହିଁ, ନାଇଁ ହଜବେଣ୍ଡ
କାହିଁକିନା ମୋ ହଜବେଣ୍ଡଟା ବହୁତ ଭଲ, ସେଥିପାଇଁ ପ୍ରମୋଟ କରୁଛି।
We celebrate men, whether it's father, brother or colleagues also, right?
ହଁ।
ସେଇଆ କହିଦେଲି, ଖାଲି ହଜବେଣ୍ଡଟା ଗୋଟେ ନାଁ ଥିଲା, ଫାଦର୍ସ ମାନେ ଯେତେ ପୁଅମାନଙ୍କର ଇଏରେ ଅଛନ୍ତି।
Exactly.
ନା, ଏମିତି ତ ସାବିତ୍ରୀ ପୂଜା ଅଛି ଗୋଟେ Day, କ'ଣ ତାଙ୍କୁ ତ ପୂଜା କରାଯାଏ ତିଜରେ, ରାଜସ୍ଥାନରେ କରବା ଚୌଥର।
Right. बड़े प्यारे husband मिले हैं इसको।
ହଁ, ସେ ଏମିତି ପତଳା ଟିଙ୍ଗ ଟିଙ୍ଗିଟେ ହେଇଥିବ, ମଦ ପିଇକି ଥିବ, ତାକୁ ସମସ୍ତେ ପୂଜା କରନ୍ତି ଯେ ୟାଠୁ ବଡ଼ ଡେସ୍ କ'ଣ ଦରକାର?